ନମସ୍କାର। ଆଜି ଆମେ ଯାଇଥିଲୁ ନନ୍ଦନକାନନ। ଖାସ୍ କରି ମୋ ଝିଅ ଆନ୍ସି, ସେ ଜିଦ୍ କରିବାରୁ ଆମେ ନନ୍ଦନକାନନ ଆଜି ଯାଇଥିଲୁ। ସେଠି ତ ଆଜି ତ ବହୁତ ଭିଡ଼ ଥିଲା, ଯେହେତୁ ସଣ୍ଡେ ଥିଲା, ବହୁତ ଭିଡ଼ ଥିଲା। ସେ ମାଙ୍କଡ଼ ଦେଖି ବହୁତ ଖୁସି। ତାକୁ ସବୁଠାରୁ ମାଙ୍କଡ଼ ହିଁ ବହୁତ ଭଲ ଲାଗିଲା। ମାଙ୍କଡ଼ ଦେଖି ଭାରି ଖୁସି।
ନାଇଁ।
ଦେଖନ୍ତୁ କୁମ୍ଭୀର ଗୁଡ଼ା କେମିତି ଶୋଇଛନ୍ତି, ପୁରା ମେଲା କରିକି ଶୋଇଛନ୍ତି। ଏଠି ଭିଡ଼ ହେଇଥିଲା ତ ଏଠି ବାଘ ଦେଖିବାକୁ ଯାଇଥିଲୁ। ଆନ୍ସି ତାର ତା ମାମୁଁ ସାଙ୍ଗରେ କୁଆଡ଼େ ଆଗରେ ଆଗରେ ପଳେଇଲାଣି। ଦେଖୁଛନ୍ତି କେତେ ଗହଳି ହେଇଛି। ଏଠି ଆନ୍ସି ବାଦାମ ଦଉଥିଲା। ମାଙ୍କଡ଼ ଦେଖି ଭାରି ଖୁସି ଏଠି। ଆପଣ ତ ଜାଣିଥିବେ ନନ୍ଦନକାନନ ମାଙ୍କଡ଼ କେତେ ସାରା ଅଛନ୍ତି, ବହୁତ ସାରା ମାଙ୍କଡ଼। ସେଠି ତାକୁ ବାଦାମ ଦଉଛନ୍ତି। ତ ଏମିତି ଦେଖିକି ତାପରେ ବାଘ ସିଂହ ଦେଖିଲୁ। ଏଠି ଗୋଟେ ଲାୟନ୍ ସେ ତ ଶୋଇଥିଲା, ତ କ୍ୟାମେରାରେ ଆସିନଥିବ, ବହୁତ ଦୂରରେ ଥିଲା। ଏଇଟା ହେଉଛି ଗଧିଆ। ତାପରେ ଆମେ ଏଠି ଲଞ୍ଚ କଲୁ। ଘରୁ ଖାଇବା ନେଇଯାଇଥିଲୁ, ଯେହେତୁ କରୋନା ଟାଇମ୍, ଓମିକ୍ରନ୍ ଆସୁଛି, ତ ଆମେ ବାହାରୁ କିଛି ଖାଇନଥିଲୁ, ଘରୁ ନେଇକି ଯାଇଥିଲୁ, ସେଠି ଖାଇଲୁ। ଆସି ଖାଲି ପାର୍କରେ ବୁଲିବ ବୋଲି ଖାଲି ପଳେଇ ଯାଉଥାଏ, ଦୌଡ଼ୁଥାଏ ପାର୍କରେ, ଏତେ ଦୁଷ୍ଟ।
ଇଆଡ଼େ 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 ଏଠି ଜାନି ହି ହି ଏ ହାତୀ ହଗି ଦେଇଛି ଏଠି। ବାଘ ବାହାରିବ, ସେ ଡେଇଁ ଆସିବ ଏଠୁ ବାଘ। ସମସ୍ତେ ଦୁଇଟି ପଳେଇବେ, ତୁମେ କିଏ ଧରିବ?
ତାକୁ ଟେକେଇକି ଆଣି ବସା ହେଉଛି, ସେ ପୁଣି ପଳାଉଛି, ପୁଣି ବସା ହେଉଛି, ପୁଣି ପଳାଉଛି।
ନଉନ।
ମଜାମସ୍ତି କଥାବାର୍ତ୍ତା ହେଉଥିଲୁ।
ସେ ଏକା ଜିନିଷ କେତେ। ରୀତିକା ଫୋନ୍ କୁନୁ କରିଛି ବୋଧେ। ରୀତିକା ଆସୁଛି କଲ୍। କା ମୋବାଇଲ ଏଟା?
ସେ ତାର ଖାଲି ବାଦାମ ଖାଉଛି, ଆଉ ସେ କିଛି ଖାଇଲାନି। ଆମେ ପୁରୀ ତରକାରୀ ନେଇଥିଲୁ।
ହ୍ୟାଲୋ।
ସବୁ କେମିତି ବାହାର କରିଦେଉଛି, ଜମା ଖାଇବନି ବାହାର ଘର ଜିନିଷ ଜମା ଖାଇବନି।
ଉଠା ଉଠା।
ଏଥର ନନ୍ଦନକାନନ ମୁଁ ଗୋଟେ ନୂଆ ଜିନିଷ ଦେଖିଲି, ରଙ୍ଗୀନ ମାଛ। ମୁଁ ଏଇଟା ସବୁବେଳେ ଯାଏ, ବହୁତ ଥର ଯାଇଛି, କିନ୍ତୁ ମାଛଟା କେବେ ଦେଖିନଥିଲି। ଏଇଟା ନୂଆ ଥର ଦେଖିଲି। ବହୁତ ସୁନ୍ଦର ସୁନ୍ଦର ମାଛ ଅଛି। ଏଇଟା ସମୁଦ୍ର ଭିତରେ ଯେଉଁ ଦଳ ଟାଇପ୍ର ମାଛ ରହିଥାଏ, ଏଠି ବି ସେଇ ମାଛ ଗୁଡ଼ା ଅଛି। ସେଗୁଡ଼ା ମୁଁ କେବେ ଦେଖିନଥିଲି, ଏଠି ସାମ୍ନାରେ ମୁଁ ଦେଖିଲି। ଦେଖନ୍ତୁ କେତେ ସୁନ୍ଦର ମାଛ, ରଙ୍ଗୀନ ମାଛ। ଆହୁରି ବହୁତ ବଡ଼ ବଡ଼ ମାଛ ଅଛି। ଆମେ ବହୁତ ଥର ଯାଇଛୁ, କିନ୍ତୁ ମାଛଟା ମୁଁ କେବେ ଦେଖିନଥିଲି। ଦେଖନ୍ତୁ କେମିତି ମାଛ, ପୁରା ପୁଚ୍ଛ, ମୟୂର ପୁଚ୍ଛ ଟାଇପ୍ର ମାଛଟା ଇଏ। ଦେଖନ୍ତୁ, କେବେ ବି ଦେଖିନଥିବେ ଏମିତି ମାଛ ପୁରା ସାମ୍ନାରେ। ଯିଏ ବି ଦେଖିନାହାନ୍ତି, ଆଉ ଥରେ ଯାଆନ୍ତୁ ନନ୍ଦନକାନନ, ଦେଖିବେ ମାଛଟା। ଦେଖନ୍ତୁ କେତେ ବଡ଼ ବଡ଼ ମାଛ।
ବାବା ବସି ଥଣ୍ଡା ହେଲା।
ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟସ୍ କରିବେ। ଆଗକୁ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ।